ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସ୍ମାର୍ଟ ସିଟିରେ ଗଡ଼ିଲା ସ୍ମାର୍ଟ ସାଇକେଲ। ମୋ ବସ୍ ସେବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମୋ ସାଇକେଲ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। 120ଟି ସ୍ଥାନରେ ବସ୍ ଷ୍ଟପ୍ ନିକଟରେ ମିଳିବ ଏହି ସେବା। 2000 ସାଇକେଲ ଚାଲିବାକୁ ଲକ୍ଷ୍ୟ ଥିବାବେଳେ ଏବେ 1000 ସାଇକେଲ ପହଞ୍ଚି ସାରିଲାଣି। ଏହାର ରକ୍ଷଣାବେକ୍ଷଣ ଲାଗି ତିନିଟି କମ୍ପାନୀ ୟାନା, ହେପ୍ସି ଓ ୟୁଲୁ ସହ ହୋଇଛି ଚୁକ୍ତି। ଏହି ସେବା ପାଇବାକୁ ସ୍ମାର୍ଟଫୋନ୍ରେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପରେ ମୋବାଇଲକୁ ଆସିବ ଗୋଟିଏ ମେସେଜ। ପରେ ସାଇକେଲ ଥିବା ସ୍ଥାନକୁ ଯାଇ ସେଥିରେ ଲାଗିଥିବା ବାରକୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ଖୋଲିଯିବ ଅଟୋମେଟିକ୍ ସାଇକେଲର ଲକ୍। ଯୋଜନାର ଶୁଭାରମ୍ଭ ହେଉଥିବାରୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ବଦଳରେ ଦୈନିକ ଅଧଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚଲାଇ ପାରିବେ। ଏହାପରେ କିଲୋମିଟର ପିଛା 5 ଟଙ୍କା ଦେବାକୁ ପଡ଼ିବ। ସାଇକେଲକୁ ଟ୍ରାକ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଲଗାଯାଇଛି ଜିପିଏସ୍। ମଦ ମାଫିଆଙ୍କ ଆକ୍ରମଣରେ ବାଙ୍କି ସରଣ୍ଡା ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା ଆହତ। ଫାଣ୍ଡି ଅଧିକାରୀ ମୁଣ୍ଡରେ ଲାଗିଛି ଆଘାତ। ମାଫିଆମାନେ ତାଙ୍କ ମୋବାଇଲ ଏବଂ 7000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇ ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା ବରପାଟଣା ଛକରେ ଚଢ଼ାଉ କରିଥିଲେ। ଦେଶୀ ମଦ ମାଫିଆ ନାରାୟଣ ବେହେରା ଏବଂ ତାଙ୍କ ଦୁଇ ପୁଅ ଫାଣ୍ଡି ଅଧିକାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହିତ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରୁ 10 ଲିଟର ଦେଶୀ ମଦ ଜବତ କରିଛି। ଫାଣ୍ଡି ଅଧିକାରୀ ଏନେଇ ବାଙ୍କି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଚଳାଇଛି। ଭୀମସାର ବିବାଦର ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁର ଭୀମସାର ନିର୍ଦ୍ଦେଶକ ବିରୋଧରେ ଜୁନିୟର ଡାକ୍ତର ସଂଘ ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ ହୋଇଥିଲା। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଜୁନିୟର ଡାକ୍ତର ସଂଘ। ନିଜ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପୂଜାହାରୀ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ବୁର୍ଲା ମେଡିକାଲରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ଚିଲିକାରେ ଭାସୁଛି ମୃତ ଡଲଫିନ୍। ଚିଲିକା ମହିଷା ଗାଁ ନିକଟରେ ଭାସୁଛି ମୃତ ଡଲଫିନ୍। 12 ଫୁଟ ଲମ୍ବର ଇରାବାଡ଼ି ପ୍ରଜାତିର ଡଲଫିନ୍ର ଓଜନ 1 କ୍ୱିଣ୍ଟାଲ। ସାତପଡ଼ା ବନ ବିଭାଗ ଡଲଫିନ୍ ମୃତଦେହ ଉଦ୍ଧାର କରିଛି। କୃଷି ବୀମା ପ୍ରଦାନ ଦାବିରେ ଚାଷୀଙ୍କ ଆନ୍ଦୋଳନ। ବୋଲଗଡ଼ ବ୍ଲକର ମାଣିକାଗୋଡ଼ା ଏବଂ ଫାଶୀଓଦା ପଞ୍ଚାୟତର 15ଟି ଗାଁର ଚାଷୀଙ୍କୁ ବୀମା ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଗତବର୍ଷର ଅଦିନିଆ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଫସଲ ହାନି ହୋଇଥିଲା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ ବୀମା ସହାୟତା ମିଳିନଥିବାରୁ ଚାଷୀମାନେ ଭୀମପଡ଼ା ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥ 57ର ବୋଲଗଡ଼ ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୁଣି ବିବାଦରେ ନବରଙ୍ଗପୁରର ଏସ୍ପି ବିବେକାନନ୍ଦ ଶର୍ମା। ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛି କଂଗ୍ରେସ। ଟାଟା ସ୍କାଇ କର୍ମଚାରୀଙ୍କୁ ଏସ୍ପି ବିବେକାନନ୍ଦ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ କର୍ମଚାରୀମାନେ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏସ୍ପି ଉକ୍ତ ଯୁବକଙ୍କୁ ଛାଡ଼ି ନଥିଲେ ଏବଂ ବାହାରେ ନ କହିଲେ ଆହୁରି ଅଧିକ ମାଡ଼ ମାରିବେ ବୋଲି ପୀଡ଼ିତ ଯୁବକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିବା ସହିତ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏଥିସହିତ ବିଜେଡି ନେତା ଏବଂ ବିଜେପି ନେତା ଜିଲ୍ଲାରେ ଲୋକଙ୍କୁ ସୁରକ୍ଷା ଦେଇପାରୁନଥିବାରୁ ଚୁଡ଼ି ଉପହାର ଦିଆଯିବ ବୋଲି କଂଗ୍ରେସ କହିଛି। ଏସ୍ପିଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 4 ତାରିଖରେ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ଏହାକୁ ରାଜନୀତିକରଣ କହିଛି ପୋଲିସ। କିଛି ଅପରାଧୀଙ୍କୁ ଛାଡ଼ିବାକୁ କହିଥିଲେ ପ୍ରଦୀପ ମାଝୀ, ନ ଛାଡ଼ିବାରୁ ଏହାକୁ ଏପରି ଚିତ୍ରଣ କରାଯାଉଥିବା କହିଛନ୍ତି ପାପଡ଼ାହାଣ୍ଡି ଥାନା ଅଧିକାରୀ। ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ ଏବଂ ବିବାଦ ସତ୍ତ୍ୱେ ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ନୂତନ ବସ୍ଷ୍ଟାଣ୍ଡ। ବରଗଡ଼ ସହରର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ଐତିହାସିକ ପଦକ୍ଷେପ। 5 ଏକର ଜମିରେ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ ଘରୋଇ ବସ୍ଷ୍ଟାଣ୍ଡ ଓ ଦୋକାନ ଗୃହକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ଉଦ୍ଘାଟନ କରିଛନ୍ତି। ହେଲେ ବସ୍ ରଖିବା ସ୍ଥାନ, ରିପେୟାରିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟ ରୁମ୍ ଭଳି ଅନେକ ସୁବିଧା କରାଯାଇନାହିଁ। ଦାବି ପୂରଣ ନ ହେବା ଯାଏଁ ନୂତନ ବସ୍ଷ୍ଟାଣ୍ଡରେ ବସ୍ ଯିବ ନାହିଁ ବୋଲି ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ରହିଛି, ଯାହାକୁ ନେଇ ପ୍ରଶାସନ ପୁଣି ଅଡୁଆରେ ପଡ଼ିଛି। ସେପଟେ ବସ୍ ମାଲିକ ସଂଘ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ। ରାଜବୋରାସମ୍ବର ପଦ୍ମପୁର ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି।
ସହରରେ ଥିବା ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ହଇରାଣ ହେଉଛନ୍ତି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସହିତ ସହରର 32ଟି ସଂଗଠନ ସମର୍ଥନ ଜଣାଇଛନ୍ତି। ବରଗଡ଼ ଜିଲ୍ଲାର ସୋହେଲା, ବିଜେପୁର, ଗାଇସିଲଟ, ପଦ୍ମପୁର, ଝାରପନ୍ଧ ଏବଂ ପାଇକମାଲ ବ୍ଲକକୁ ନେଇ ପଦ୍ମପୁର ଉପଖଣ୍ଡ ଗଠନ ହୋଇଛି। ଭୌଗୋଳିକ ଓ ଅର୍ଥନୈତିକ ବିକାଶ ଦୃଷ୍ଟିକୋଣରୁ ଏହି ଉପଖଣ୍ଡ ଅବହେଳିତ ଅବସ୍ଥାରେ ରହିଛି ବୋଲି ସଚେତନ ନାଗରିକ କମିଟି ଅଭିଯୋଗ କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳୁ ପୁରୁଷୋତ୍ତମପୁରରେ ବିଭିନ୍ନ ପ୍ରମୁଖ ଛକ ନିକଟରେ ଆଇନଜୀବୀମାନେ ପିକେଟିଂ କରିଛନ୍ତି। ଓକିଲଙ୍କ ଏହି ଆନ୍ଦୋଳନକୁ ପୁରୁଷୋତ୍ତମପୁରର ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୁରୀରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଏସିଙ୍କ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ବ୍ରେକ୍ ନ୍ୟୁଜ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ଏଥିଲାଗି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ଆରମ୍ଭରୁ ଶେଷ ଯାଏଁ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ ନୀତି ଶେଷ ହେବ ବୋଲି ସ୍ଥିର ହୋଇଛି। ଏହି ସମୟରେ ଦର୍ଶନ ବନ୍ଦ ରଖାଯିବ। ଆସନ୍ତାକାଲିଠାରୁ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହେବ। ଏହି ନୀତି ସମୟରେ ମଧ୍ୟ ଦର୍ଶନ ବନ୍ଦ ରହିବ। ବସ୍ ଧକ୍କାରେ ମହିଳା ମୃତ। ସୁନ୍ଦରଗଡ଼ ଭସ୍ମା ଥାନା କୁଣ୍ଡୁକେଲା ନିକଟରେ ଦୁର୍ଘଟଣା। ବସ୍ ମାଡ଼ିଯାଇ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି।